ଦେଖେ, ବୁଢ଼ୀ କୋଉଠି ବିରି ଚାଉଳ ବାଟି ପକେଇଛି, ସେ ବି ଶିଳରେ ନ ବାଟି କାଳେ ଗ୍ରାଇଣ୍ଡରରେ ବାଟିଛି। ହ୍ୟାଲୋ ହ୍ୟାଲୋ, ଶିଳ ତ ଶୁଖିଲା ଦେଖାଯାଉଛି। ଶିଳ ଶୁଖିଲା ଅଛି ମାନେ ବୁଢ଼ୀ ତାହେଲେ ସତକୁ ସତ କ'ଣ ଗ୍ରାଇଣ୍ଡରରେ ମସଲା ବିରି ଚାଉଳ ବାଟିଛି? ହେ ନା, ହେ ନା, ଏମିତି କେମିତି ହେଇଯିବ ମ? ବୁଢ଼ୀ ଗ୍ରାଇଣ୍ଡରରେ ବାଟିଦେଲା। ଯିଏ କାଲି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଜିନିଷ କିଛି ଗୋଟେ ଧରିଲା ବେଳକୁ ତା ହଲକ ଶୁଖି ଯାଉଥିଲା, ମରିଯିବି ମରିଯିବି ହେଉଥିଲା, ଆଜି ସେ ଗ୍ରାଇଣ୍ଡରରେ ମସଲା ବାଟିଦେଲା, ବିରି ଚାଉଳ ବି ବାଟି ପକେଇଲା। ମୁଁ ଜାଣି ଜାଣି ଏତେ ବତରେଇଥିଲି। ମୋତେ କାହିଁ ଠିକ୍ ଲାଗୁନି, କିଛି ତ ଗୋଟେ ଅଛି। ମୁଁ ଭାବିଥିଲି ବିରି ଚାଉଳ କଷିକି ବତରେଇ ଦେଲେ ବୁଢ଼ୀ ଦେଖିକି ଛାନିଆ ହେଇଯିବ ଆଉ ମନକୁ ମନ ହାର ମାନିଯିବ। ଦେଖିଲା ବେଳକୁ ମୁଁ ଯାହା ଭାବିଥିଲି ତାର ଓଲଟା ହେଇଗଲା। ବୁଢ଼ୀ ଆଉ କାହା ଘରେ ଗଳି ଯାଇକି ବିରି ଚାଉଳ ବାଟିକି ନେଇ ଆସିନି ତ? କିଏ ଜାଣିଲା, କାହା ଘରେ ଯଦି ଗଳି ଯାଇକି ଶିଳରେ ଯଦି ବାଟିକି ନେଇ ଯାଇଥିବ ମସଲା ଆଉ ବିରି ଚାଉଳ। ମୋତେ ଦେଖିବାକୁ ପଡ଼ିବ, ଆକୁ ପ୍ରମାଣ ନ କଲେ ହବନି। କେମିତି ଏମିତି ବାଟି ପକେଇଲା ବୁଢ଼ୀ ଖଣ୍ଡକ? ସତକୁ ସତ ଆଣ ବାଟିକି ରଖିଛି। ମଲାଲୋ, ବିରି ଚାଉଳ ବାଟି ପକେଇଲା, ମସଲା ବାଟିକି ତରକାରୀ କରି ପକେଇଲା। ଆଉ ମୁଁ ତ ଭାବୁଥିଲି ବୋଧେ ଦେଖିକି ଛାନିଆ ହେଇଯିବ ବୋଲି, ଏ ତ ବୁଢ଼ୀ 10 ଗୁଣା ଅଧିକ ବାହାରିଲା। ଚାଲାକ। ଠିକ୍ ଅଛି, କିଛି ନାହିଁ, ଏବେ କ୍ଷୀରକୁ କ୍ଷୀର ପାଣିକି ପାଣି ବଳେ ଜଣା ପଡ଼ିଯିବ। ଗ୍ରାଇଣ୍ଡର ଜାର ସିନା ଓଦା ଅଛି, କିଏ ଜାଣିଲା ବୁଢ଼ୀ ଯଦି କାହା ଘରେ ଗଳିକି ଯାଇକି ଯଦି ବାଟିକି ନେଇ ଆସିବ, ଆଉ ଏଇଠି ଚୁଛାଟାରେ ମୋ ଗ୍ରାଇଣ୍ଡର ଜାରଟାକୁ ଧୋଇ ଧାଇକି ଖାଲି ରଖିଦେଇଥିବ ବୁଡ଼େଇକି। ଖବର ନେବାକୁ ପଡ଼ିବ ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ ଗୋଟା ଗୋଟା ଗଳିକି ଯାଇକି ପଚାରିବି, ଦେଖିକି ଆସିବି ତାଙ୍କ ଶିଳକୁ।
A few moments later.
ଶୁଭୁଛି? ଶୁଭୁଛି? କୁଆଡ଼େ ମରୁଛ? ଡାକିଲେ ତମକୁ ଶୁଭୁନି?
ହଁ, ଡାକୁଥିଲ କି?
ଡାକୁଥିଲି? ଏଠିକା ଏଠିକା ଝାଡ଼ା, ଏଠିକା।
ହଁ, କହୁନା, କୁହ।
ଝାଡ଼ା, ଯାହା ପଚାରିବି ସତ ସତ କଥା କହିବୁ। ଯଦି ପାଟିରୁ ଗୋଟେ ମିଛ ବାହାରିଥିବ ତ ମତେ ଚିହ୍ନିବୁ।
ପଚାରୁନା।
ମୁଁ ଯେତେବେଳେ ବିଲକୁ ଯାଇଥିଲି ଘରେ ତମେ ଥିଲଟି?
ହଁ, ଥିଲି ବା, ଥିଲି ଘରେ।
ତାହେଲେ ଝାଡ଼ା ସତ କହ, ସତ କହ, ତୋ ବୋଉ ବିରି ଚାଉଳ କେମିତି ବାଟିଲା, କୋଉଥିରେ ବାଟିଲା?
ବୋବା ଗ୍ରାଇଣ୍ଡରରେ ବାଟିଛି।
ସେଟା ତ ମୁଁ ବି ଜାଣି ସାରିଲିଣି। ମତେ ଖାଲି ଏଇଟା କୁହ, ତମ ବୋଉ ତ ଗ୍ରାଇଣ୍ଡର ଚଲେଇ ଶିଖିନାହାନ୍ତି, ଗ୍ରାଇଣ୍ଡରରେ ବିରି ଚାଉଳ କେମିତି ବାଟିଲେ? ହାଁ, ବିରି ଚାଉଳ ତ ବିରି ଚାଉଳ, ମସଲା ବି କେମିତି ବାଟିଲେ?
ମତେ କ'ଣ ପଚାରୁଛ ଯେ? ମୁଁ ତ କାନରେ ଶୁଣିଲି ଗ୍ରାଇଣ୍ଡର ଗୁଁ ଗୁଁ ହଉଥିଲା, ବୋଉ ତାର ଗ୍ରାଇଣ୍ଡରରେ ବାଟୁଥିବ ବିରି ଚାଉଳ। ମତେ ପଚାରିଲେ ମୁଁ କ'ଣ କହିବି?
ଆଚ୍ଛା, କାଲି ପର୍ଯ୍ୟନ୍ତ ଯିଏ ଇଲେକ୍ଟ୍ରିକ୍ ଜିନିଷକୁ ଦେଖିକି ତା ହଲକ ଶୁଖି ଯାଉଥିଲା, ଆଜି ସିଏ ବିରି ଚାଉଳ ବାଟି ପକେଇଲା। ହେଁ, ବିରି ଚାଉଳ ତ ବିରି ଚାଉଳ, ମସଲା ବାଟିକି ତରକାରୀ ବି କରିଦେଇଛନ୍ତି। ମତେ ଲାଗୁନି ତମ ବୋଉର ଏକୁଟିଆର ଖେଳ ଥିବ। ସତ ସତ ତମେ କହିବ ନା ମୋ ଅସଲି ରୂପ ଦେଖିବ?
ଅସଲି ରୂପ କାହିଁ ଦେଖେଇବ? ଅସଲି ରୂପ ମତେ ଦେଖେଇଲେ କ'ଣ ମିଳିବ ଯେ? ମୁଁ ଯୋଉଟା କାନରେ ଶୁଣିଲି ସେଇଟା କହୁଛି।
ନ ଦେଖିଲେ ବା ଝାଡ଼ା ତୁ ସତ କହିବୁନି? ତତେ କ'ଣ ମୁଁ ଚିହ୍ନିନି? ନୂଆ ଚିହ୍ନୁଛି କି ତତେ? ହେଁ, ନୂଆ ଚିହ୍ନୁଛି? ସମସ୍ତଙ୍କ ଘରେ ଘରେ ଯାଇକି ବୁଲିକି ପଚାରିକି ଆଇଛି। ମୁଁ ଭାବିଲି କାଳେ ତମ ବୋଉ କାହା ଘରେ ଗଳି ଯାଇକି ଶିଳରେ ବାଟିକି ନେଇ ଯାଇଥିବ। ସମସ୍ତେ ମନା କଲେ। ସମସ୍ତେ ଯଦି ମନା କଲେ ତାହେଲେ ବୁଢ଼ୀ ତ ଘରେ ବାଟିଥିବ। ଘରେ ଯଦି ବାଟିଛି ଗ୍ରାଇଣ୍ଡରରେ ପୁଣି, ଯାହାର ହଲକ ଶୁଖି ଯାଉଥିଲା ଗ୍ରାଇଣ୍ଡରକୁ ଦେଖିକି, ଆଜି କେମିତି ବାଟି ପକେଇଲା? କେମିତି ବାଟି ପକେଇଲା?
ସେଇଟା ତମେ ବୋଉକୁ ପଚାରୁନ, ମତେ କ'ଣ ପଚାରୁଛ ଯେ?
ତୋ ବୋଉକୁ ପଚାରିବି ନା, ତୋ ବୋଉକୁ ପଚାରିବି। ହେଁ, ତୋ ବୋଉକୁ ପଚାରିବି, ତୋ ବୋଉକୁ ପଚାରିବି। ହେଁ, ତୋ ବୋଉକୁ ପଚାରିବି। ସତ କହ ଝାଡ଼ା, ସତ କହ। ମୋ ତିନି ଗଣିଲା ଭିତରେ ଯଦି ସତ ନ କହିଛୁ ତାହେଲେ ମତେ ଦେଖିବୁ ଏଇନା ମୁଁ କ'ଣ କରିବି।
ନାଇଁ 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 ନାଇଁ, କହୁଛି ମୁଁ।
କହ ଝାଡ଼ା, ଶୀଘ୍ର କହ, ଶୀଘ୍ର କହ।
ବୋଉ ମତେ
ଟୋକୁଳି ଯୋଉ ଭଳିଆ ଧାରୁଆ ଛୁରୀ ଦେଖେଇଛି ମୋ ପୁଅକୁ, ଲାଗୁଛି ଲାଗୁଛି ସତ ଉଗାଳି ଦବ। ମୋ ପୁଅକୁ ମାରିଦେବୁ କିଲୋ? ମୋ ପୁଅର ଛାତି ଉପରେ ଚଢିକି ବଇଛୁ।
ବୁଢ଼ୀ ମତେ ରିକ୍ସାରେ ଆଣିଲା ବେଳେ ଗଳେଇ ପକେଇଲା। ମନା କରୁଛି ବୁଢ଼ୀକୁ, କହୁଛି ମତେ ଭଙ୍ଗା ରିକ୍ସାରେ ନେ ନା ବୋଲି, ନେଇକି ନେଇକି ମତେ ନାଳରେ ଗଳେଇ ପକେଇଲା। ଗଲାବେଳେ ବି ଗଳେଇ ପକେଇଦେଲା, ସ୍କୁଲରୁ ଆଣିଲା ବେଳେ ବି ମତେ ଗଳେଇକି କାଚିକି ନେଇକି ଆଇଲା।
କଣ, ତମେ ମୋ ପୁଅକୁ ରିକ୍ସାରେ ଗଳେଇ ଉଠେଇ ପକେଇକି ନେଇଯାଇଛ?
ହେଲେ ବୋଉ, ତୁମ ପୁଅକୁ ଗଳେଇକି ନେଇ ଯାଇଛୁ?
ଗଳେଇବି କଣ ବା, ରିକ୍ସାଟା ଟିକେ ଅଣେଇଗଲା, ଟୋକା ଖଣ୍ଡକ ଫୁଟବଲ ଭଳିଆ ଗଡ଼ିଗଲା।
ବୁଢ଼ୀ, ଦିଦି ତାର ଗଳେଇ ପକେଇଲା। ମୁଁ ଆଉ ଯିବିନି ସେ ଭଙ୍ଗା ରିକ୍ସାରେ। ତୁ ମତେ କାଲିଠୁ ସ୍କୁଲରେ ସ୍କୁଟରରେ ଛାଡ଼ିବାକୁ ଯିବୁ କହିଦଉଛି। ମୁଁ ଯିବିନି ଏ ବୁଢ଼ୀ ସାଥିରେ ରିକ୍ସାରେ।
ବୋଉ, ତମେ ଏମିତିକା ଗେନ୍ଦୁରା ଲୋକ ମୁଁ କେବେ ଜାଣିନଥିଲି। ଗେନ୍ଦୁରା ଲୋକ, ମୁଁ କଣ ଗେନ୍ଦୁରେଇ ଦେଲି ବା? କହିଲି ରିକ୍ସାଟା ଟିକେ ଅଣେଇଗଲା ବୋଲି ତା ପୁଅ ଗଡ଼ିଗଲା ନା, ନହେଲେ କଣ ମୁଁ ଜାଣି ଜାଣି ଗଡ଼େଇ ପକେଇଲି ତାକୁ? ଭଲ କଥା କହୁଛୁ। ଆଉ ଏଥିରେ ଗେନ୍ଦୁରେଇ ଦେଲି କଣ ବା? ତମ ଗେନ୍ଦୁରା କଥା ତ ଏଇନା ଧରା ପଡ଼ିବ ଏଇନା। ଏଇ ଏଇ ଝାଡ଼ା, ସତ କହ, ସତ କୁହ, ତମ ବୋଉ ବିରି ଚାଉଳ କେମିତି ବାଟିଲେ? କହିବ ନା ଏଇ ଛୁରୀରେ ତମ ଆଖିକୁ କେଞ୍ଚି ପକେଇବି। ମଲା ମଲା ଟୋକଳି ଖଣ୍ଡକ, ମୋ ପୁଅକୁ ଛୁରୀରେ କେଞ୍ଚି ପକେଇବ କହିଲାଣି। ଏ ପୋଡ଼ା ମୁହଁଟା ଯଦି ସବୁ କଥା ଉଗାଳି ପକେଇବ ମାଇପ ଆଗରେ, ମୁଁ କ'ଣ ଏ ଟୋକଳିକି ଜବତ କରିବି? ଏ ଟୋକଳି ମୋ ମୁଣ୍ଡ ଉପରେ ଚଢ଼ିକି ତାଣ୍ଡବ କରିବ, ମୁଣ୍ଡ ଉପରେ ଚଢ଼ିକି। ମତେ ଗୋଟେ କିଛି କରିବାକୁ ପଡ଼ିବ, ନ କଲେ ହବନି। ଆଉ କହୁନ, ଅନେଇକି ରହିଛ, ପଚାରିବା ତମକୁ କିଛି?
ବୋଉ, ବୋଉ ମତେ, ବୋଉ ମତେ।
କଣ ବୋଉ ମତେ? କଣ ବୋଉ ମତେ? ତୋ ମାଇକିଣା ଯେମିତି ତୋ ଛାତି ଉପରେ ଚଢ଼ିକି ଛୁରୀ ଦେଖେଇକି ତତେ କେଞ୍ଚି ପକେଇବ କହୁଛି, ତୁ କଣ ମରଦ ନାହୁଁ କିରେ? ହାଁ, ପାଟିରେ ବଚନ ବାହାରୁନି? କହିପାରୁନୁ ତୋ ମାଇକିନାକୁ କିଛି? ବୋଉ କାହିଁକି ଭୁଲି ଯାଉଛ ବୋଧେ? ଗୋଟେ ଦିନ ପାଇଁ ଆଜି ମୁଁ ଶାଶୁ ହେଇଛି ଆଉ ତମେ ବହୁ କ୍ୟାରେକ୍ଟର ଅଛ, ବୁଝିଲ? ଯୋଉ ଲୋକ କାଲି ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଜିନିଷକୁ ଦେଖିଲା ବେଳକୁ ତା ହାଲକ ଶୁଖି ଯାଉଥିଲା, ଆଜି ବିରି ଚାଉଳ ଏମିତି ବାଟି ପକେଇଲା। ମୁଁ ସିନା ବିଲକୁ ପଳେଇଥିଲି, ତମ ପୁଅ ତ ଥିଲେ ନା। ସତ କଥା ତମ ପୁଅ ହିଁ କହିବେ ମତେ। କଣ ସତ କହିବ? କଣ ସତ କହିବ ପୁଅ? କଣ ସତ କହିବ? ମୁଁ ବା ଗ୍ରାଇଣ୍ଡରରେ ବାଟିଛି। ଗ୍ରାଇଣ୍ଡରରେ ବାଟିଛ ତମେ? ଆଁ, ମୁଁ ବୋଧେ ଜାଣିପାରୁନି କିଛି ନା? ମତେ ଛୋଟ ଛୁଆ ଭାବି ଦେଇଛ ତ, ମୁଁ ଜାଣିପାରୁନି। ମୁଁ ପୁରା ପାଖ ସାହି ପଡ଼ିଶା ମାନଙ୍କ ଘରେ ଘରେ ଗଳିକି ପଚାରିକି ଆସିଛି, ଦେଖିକି ବି ଆଇଛି। କାହା ଘରେ ତମେ ବିରି ଚାଉଳ ନେଇକି ଯାଇନ ବାଟିବା ପାଇଁ କି କାହା ଶିଳରେ ବି ବାଟିନ। ତାହେଲେ ତମେ ବାଟିଲ କେମିତି? ମୁଁ ବା କହୁଛି ଘର ଗ୍ରାଇଣ୍ଡରରେ ବାଟିଛୁ ଭଳିଆ, ଯୋଉଥିରେ ତୁ ବାଟୁ। ତମେ ଏମିତି ସତ କହିବନି, ମୁଁ ଭଲ ଭାବରେ ଚିହ୍ନିଛି ତମକୁ। ତମେ ଏମିତି ସତ କହିବନି। ସତ କେମିତି ଉଗାଳିବା ପାଇଁ ହୁଏ ସେଟା ମତେ ଭଲ ଭାବରେ ଜଣା। ଏଇ ଜଣା, ସତ କଣ କହିବ? କହିବ ନା? କହ, ଜଲ୍ଦି କହ, ଜଲ୍ଦି କହ ସତ। ମଲାଲ ମଣିଷ ଟୋକଳି ଖଣ୍ଡକ ଯେମିତି ଧମକେଇ ଚମକେଇକି ମୋ ପୁଅକୁ ପଚାରୁଛି ତା ଛାତି ଉପରେ ଚଢିକି, ଯେ ପୋଡ଼ା ମୁହାଁ ଖଣ୍ଡକ ଉକାଳି ପକେଇଲ, ଉଗାଳି ପକେଇବ ସବୁ କଥା। କଣ କରିବି, କଣ କରିବି, କଣ କରିବି, କଣ କରିବି? ମୁଁ ଏତେ ଜଲ୍ଦି ହାର ମାନିବିନି ଲୋ, ଏତେ ଜଲ୍ଦି ହାର ମାନିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ।